ସୁପ୍ରଭାତମ ପିଲାମାନେ, ଆଜି ସମସ୍ତଙ୍କୁ ସାହିତ୍ୟ କଳାଂଶକୁ ସ୍ୱାଗତ। ପିଲାମାନେ, ପାର୍ଟ 1ରେ ମୁଁ ଗୀତର ସ୍ୱର ଛାଡ଼ିଥିଲି ଏବଂ କବି ପରିଚୟ ମଧ୍ୟ ଛାଡ଼ିଥିଲି। ବର୍ତ୍ତମାନ ଆମେ ଯେଉଁ ବୃକ୍ଷ ମାହାତ୍ମ୍ୟର ଶବ୍ଦାର୍ଥ ବିଷୟରେ ଜାଣିବା। ତମ ବହିରେ କିଛିଟା ଶବ୍ଦାର୍ଥ ଦେଇଛି, ଆଉ ଯେତିକିଟା ଦେଇନି ସେଟା ମୁଁ ଲେଖିକି ତୁମମାନଙ୍କୁ ଜଣାଉଛି। ଦେଇଛି କେଉଁଗୁଡ଼ାକ ନା କନ୍ୟାଏ। କନ୍ୟାଏ ମାନେ ଗୋପୀମାନେ, ଯେଉଁ ଗୋପ ବାଳା ମାନେ, ବାଳା ଅର୍ଥ ଯେଉଁ ଝିଅ ପିଲା, ଗୋପକନ୍ୟା। ତାପରେ ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ଏକ ଅନ୍ୟ ନାମ। ଦାମୋଦର, ଦାମ ଯୁକ୍ତ ଉଦର, ଦାମୋଦର ସନ୍ଧି ହେଇଛି। ଦାମ ଶବ୍ଦର ଦଉଡ଼ି, ଉଦର ଅର୍ଥ ପେଟ। କାହିଁକି ପେଟ ଆଉ ଦଉଡ଼ି ବିଷୟରେ କୁହାଯାଇଛି ପିଲାମାନେ ଜାଣିଛ? ଏ ଗୋଟେ ସୁନ୍ଦର କଥା। ଯେତେବେଳେ ଶ୍ରୀକୃଷ୍ଣ ବହୁତ ଦୁଷ୍ଟ ହୁଅନ୍ତି, ମାନେ ସେ ଯାଇକରି ସବୁ ଗୋପୀମାନଙ୍କ ଘରେ ଲହୁଣୀ ଖାଇଦିଅନ୍ତି, ସେତେବେଳେ ଯଶୋଦା କ'ଣ କରନ୍ତି? ରାଗି କରି ତାଙ୍କୁ ଦଉଡ଼ିରେ ବାନ୍ଧି ଦିଅନ୍ତି। ସେ ଦଉଡ଼ିରେ ବାନ୍ଧି ବାନ୍ଧି ତାଙ୍କ ଉଦରରେ ଗୋଟିଏ ଚିହ୍ନ ହେଇଯାଇଥାଏ। ସେଥିପାଇଁ ସେଇ ଚିହ୍ନ ହେଇଥିବାରୁ ତାଙ୍କୁ ଦଉଡ଼ିର ଚିହ୍ନ ରହିଯାଇଥିଲା ତାଙ୍କ ପେଟରେ, ସେଥିପାଇଁ ତାଙ୍କୁ ଶ୍ରୀକୃଷ୍ଣଙ୍କର ଗୋଟେ ଅନ୍ୟ ନାମ ହେଉଛି ଦାମୋଦର। ଭଲ ଭାବରେ ମନେ ରଖିଲ, ଦାମ ଉଦର ଦାମୋଦର। ଦାମ ଶବ୍ଦର ଅର୍ଥ ଦଉଡ଼ି। ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଦଉଡ଼ିରେ ଥରେ ବାନ୍ଧିଥିଲେ, ଆଉ ଥରେ ଦୁଇଟା ଜାମାଳା ଅର୍ଜୁନ, ତୁମେ ଜାଣିଥିବ, ଅଭିଶାପ ପାଇକି ଦୁଇଟା ଗଛ ହେଇଯାଇଥିଲେ। ସେଠି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଯଶୋଦା ବାନ୍ଧି ଦେଇଥିଲେ, ସେତେବେଳେ ସିଏ ଘଷି ଘଷିକି ତାଙ୍କୁ ଗଛ ଦୁଇଟିକୁ ଉପାଡ଼ି ଦେଇଥିଲେ। ଉପାଡ଼ି ଦେଲା ପରେ ଜାମାଳା ଆଉ ଅର୍ଜୁନ ଦୁଇ ଜଣ ବାହାରିଥିଲେ। ଯେଉଁ ଦୁଇଟି ଗନ୍ଧର୍ବ ଅଭିଶପ୍ତ ଥିଲେ, ସେମାନେ ମୁକ୍ତି ପାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ସେମାନେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତାପରେ ଯଶୋଦା ଆସିଥିଲେ, ଦେଖିଥିଲେ ତାଙ୍କ ପୁଅ ଗଛ ଦୁଇଟି ଭାଙ୍ଗି ଦେଇକି ମଝିରେ ଅଛି, ତାଙ୍କର କିଛି କ୍ଷତି ହେଇନି। ସେଇଠୁ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ପ୍ରତିଥର ଯଶୋଦା ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣନ୍ତି ଭଗବାନ ବୋଲି, କିନ୍ତୁ ତଥାପି ଶ୍ରୀକୃଷ୍ଣ ମାୟାଧର, ସେ ଏମିତି ମାୟା କରନ୍ତି ଯେ ତାଙ୍କ ମା ଭୁଲିଯାଆନ୍ତି। ଯେମିତି ସାଧାରଣ ପୁଅ ମା ପୁଅର ବ୍ୟବହାରରେ ଚାଲନ୍ତି। ନିଦାଘ ଅର୍ଥ ଗ୍ରୀଷ୍ମକାଳ, ପରେ ଅର୍ଥ ପର ପାଇଁ ବା ଅନ୍ୟ ପାଇଁ। ପୋଏ ଅର୍ଥ ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ପୁଅମାନେ ବା ଗୋପ ବାଳକମାନେ। ବ୍ୟବହାର ବ୍ୟବହାର, ଗୋପଙ୍କ ଗୋପାଳ ବାଳକମାନଙ୍କ। ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏମାନେ ଶ୍ରୀକୃଷ୍ଣଙ୍କର ସଖା ବା ସାଙ୍ଗ। ସ୍ତୋକକୃଷ୍ଣ ଯିଏ ଶ୍ରୀକୃଷ୍ଣଙ୍କର ଜଣେ ସଖା, ଯିଏ କୃଷ୍ଣଙ୍କ ଭଳି କପଟ ବେଶଭୂଷା ହୋଇଥାଏ। ସେ ସବୁବେଳେ କହେ ମୁଁ ଶ୍ରୀକୃଷ୍ଣ। ଘର୍ମ ଅର୍ଥ ଝାଳ, ଦ୍ୟନ୍ତି ଦିଅନ୍ତି, ଦାରୁ ଅର୍ଥ କାଠ, ଦଳ ଅର୍ଥ ପତ୍ର, ଲାଗେ ନିକଟରେ। ଆଉ କିଛି ନୂଆ ଶବ୍ଦ ପିଲାମାନେ ଦେଖ, ମାହାତ୍ମ୍ୟ, ଖାର, ନିତ୍ୟ, ଦୋଷ, ଇହ ପର ଲୋକ। ଆଉ କିଛି ଶବ୍ଦ ଅର୍ଥ ରହିଯାଇଛି। ଏମନ୍ତ ଅର୍ଥ ଏହିପରି, ଦୋଷ ସନ୍ତୁଷ୍ଟ, ରବି ଅର୍ଥ ସୂର୍ଯ୍ୟ, ହୁଅନ୍ତି ହୁଅନ୍ତି, ସୁଜନ ସାଧୁ, ବକଳ ଅର୍ଥ ଗଛର ଛେଲି ବା ଚମଡ଼ା, ଭସ୍ମ ପାଉଁଶ, ତରୁ ଗଛ ବୃକ୍ଷ, ନରହରି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ନର ଅର୍ଥ ମଣିଷ, ହରି ଅର୍ଥ ସିଂହ। ଶ୍ରୀକୃଷ୍ଣ ଯେତେବେଳେ ଗୋଟେ ଅବତାର ନେଇଥିଲେ, ନୃସିଂହ ଅବତାର, ସିଏ ତାଙ୍କ ଶରୀର ଥିଲା ମଣିଷ ଭଳି, ମୁଣ୍ଡଟା ଥିଲା ସିଂହ ଭଳି। ସେଥିପାଇଁ ନୃସିଂହ ଅବତାର ନେଇଥିବାରୁ ତାଙ୍କୁ ନରହରି ବୋଲି ତାଙ୍କ ନାମ ଦିଆଯାଇଛି। ମହାତ୍ମ୍ୟ ଅର୍ଥ ମହିମା ବା ଗୌରବ, ଖାର ଅର୍ଥ ଲବଣ ରସ, ନିତ୍ୟ ସବୁ ସମୟ ପାଇଁ, ଇହ ପରଲୋକ ଅର୍ଥ ଏ ଜନ୍ମ ଓ ମୃତ୍ୟୁ ପରେ। ଏ ଶବ୍ଦାର୍ଥ ତ ଏବେ ଜାଣିଲେ, ଏବେ ପ୍ରଶ୍ନ ଉତ୍ତର କରିବା। ଆସ କଥାବାର୍ତ୍ତା ହେବା। ଓଡ଼ିଆ ଭାଗବତ। ପିଲାମାନେ, ଶବ୍ଦାର୍ଥ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଆଗ ଗୀତଟିକୁ ବୁଝିବା, ତାର ସାର କଥା ଜାଣିବା। ଏ ଗୀତରେ ଯେଉଁ ପ୍ରଥମେ ଅଛି ଆମର କ'ଣ ଅଛି? ପ୍ରଥମ ପଦରେ ଯେଉଁ ଦେଲା, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ଦୋଷ ହୋଇ। ଏହିପରି କୃଷ୍ଣଙ୍କର ଆଜ୍ଞା ପାଇଁ କନ୍ୟାମାନେ ସନ୍ତୁଷ୍ଟ ହୋଇ ପଳେଇଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ସେହି ଯେଉଁ ଗୋପ ବାଳିକା ମାନେ ଗୋପୀମାନେ ଶ୍ରୀକୃଷ୍ଣଙ୍କ ମାୟାରେ ପୁରା ବାୟା ହେଇଯାଇଥିଲେ। ସେ ସବୁବେଳେ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ ଏବଂ ନିଜ ମନ ପ୍ରାଣ ସବୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ସମର୍ପି ଦେଇଥିଲେ। ପୁରା ନିଷ୍କପଟ ନିସ୍ୱାର୍ଥପର ସେମାନଙ୍କର ମନ ଥିଲା। ସେଥିପାଇଁ ଶ୍ରୀକୃଷ୍ଣ ତାଙ୍କୁ ଏମିତି ତାଙ୍କ ସହିତ ଲୀଳା କରନ୍ତି, ଯାହାଫଳରେ ସେମାନେ ସବୁ ଭୁଲିଯାଆନ୍ତି। ତାପରେ ମିଳିଲେ ନିଜ ଘରେ ଯାଇ, ସେ ନିଜ ନିଜ ଘରେ ଗଲେ। ପୁଣି ଶ୍ରୀକୃଷ୍ଣଙ୍କ ସହିତ ପୁନର୍ବାର ମିଳନ ହେବ ବୋଲି ତାଙ୍କର ଆଶା ଥିଲା ଏବଂ ଶ୍ରୀକୃଷ୍ଣଙ୍କ ସହିତ ସବୁଦିନ ଯେଉଁ ଦେଖିବାକୁ ଆସନ୍ତି, ତାଙ୍କ ସହିତ ଲୀଳାଖେଳା କରନ୍ତି। ତାପରେ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇ ତାଙ୍କ ଘରକୁ ଯିବା ପାଇଁ ଅନୁମତି ଦେଲେ ଏବଂ ସେମାନେ ବୁଝିଗଲେ, ଗଲେ। ତାପରେ ଆସିଲା, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମାନେ ଗୋପ ପୁଅମାନେ ମାନେ ଗୋପାଳ ବାଳକମାନଙ୍କ ମେଳେ, ମେଳେ ମାନେ ତାଙ୍କ ଯେତେ ସାଙ୍ଗ ସବୁ ଅଛନ୍ତି ସମସ୍ତେ ମିଶିକରି ଦାମୋଦର ମାନେ ଶ୍ରୀକୃଷ୍ଣ ଗାଈ ଚରେଇବାକୁ ଗଲେ ଦୂରକୁ, ମାନେ ଜଙ୍ଗଲକୁ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ନିଦାଘ, ନିଦାଘ ଅର୍ଥ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ, ରବି ଅର୍ଥ ସୂର୍ଯ୍ୟ। ତାଙ୍କ ତେଜ ଯେତେବେଳେ ତାଙ୍କ ଦେହରେ ଲାଗିଲା, ସେ ପୋଏମାନେ ଗୋପ ବାଳକମାନେ ବହୁତ ଦୁଃଖ ଅନୁଭବ କଲେ। ଗୋରୁ ଚରେଇବାକୁ ଯାଇଛନ୍ତି ଗୋପ ମେଳେ ମାନେ ସବୁ ବାଳକମାନେ ଯାଇଛନ୍ତି, କିନ୍ତୁ ତାଙ୍କୁ ଏତେ ଜୋର ଖରା ହେଲା, ସେମାନେ ବୃକ୍ଷ ତଳେ ଶୀତଳ ଛାୟାରେ ଠିଆ ହେବା ପାଇଁ ଯୋଜନା କଲେ, ମାନେ ନିଜେ ନିଜେ ଚିନ୍ତା କଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। କ'ଣ ଶ୍ରୀକୃଷ୍ଣ କହିଛନ୍ତି ପିଲାମାନେ? ନା, ଯେତେବେଳେ ଗୋପାଳ ବାଳକମାନେ ମେଳରେ କୃଷ୍ଣ ଯେତେବେଳେ ବନକୁ ଗାଈ ଚରାଇବାକୁ ଯାଇଛନ୍ତି, ଏହି ସମୟରେ ସୂର୍ଯ୍ୟଙ୍କର କ୍ରମଶଃ ଉପରକୁ ଉପରକୁ ଯେତେବେଳେ ଉଠନ୍ତି, ମଧ୍ୟାହ୍ନ ହେଇଯାଏ, ବହୁତ ମୁଣ୍ଡ ଉପରକୁ ଯେତେବେଳେ ସେ ସୂର୍ଯ୍ୟ ଯାଆନ୍ତି, ସେତେବେଳେ ତୁମେମାନେ ଜାଣିଥିବ ପ୍ରଚଣ୍ଡ ଖରା ହୁଏ, ଗରମ ହୁଏ। ଆଉ ପ୍ରଚଣ୍ଡ ସୂର୍ଯ୍ୟ କିରଣରୁ ରକ୍ଷା ପାଇବା ପାଇଁ ଗୋପାଳ ବାଳକମାନେ ବୃକ୍ଷ ତଳକୁ ଗଲେ ଛାଇରେ ଟିକେ ବସିବା ପାଇଁ। ବୃକ୍ଷ ତଳର ସୁଶୀତଳ ମାନେ ଅତି ବୃକ୍ଷ ତଳେ ଦେଖିବ ବହୁତ ଥଣ୍ଡା ଲାଗେ, ତାକୁ କୁହାଯାଇଛି କବିଙ୍କ ଭାଷାରେ ସୁଶୀତଳ। ସୁଶୀତଳ ଛାୟାରେ ସେମାନେ ଶରୀରର କ୍ଳାନ୍ତ ମାନେ ଅନୁମୋଦନ କଲେ। ବୁଝିପାରିଲ? ସେ କ୍ଳାନ୍ତକୁ ଅନୁମୋଚନ ମାନେ ସେ କ୍ଳାନ୍ତଟା କେମିତି ତାଙ୍କର ପଳେଇବ, ଅପନୋଦନ କରିବାକୁ ଚେଷ୍ଟା କରିଛନ୍ତି, ମାନେ ନିଜ କ୍ଳାନ୍ତକୁ ଦୂରେଇବାକୁ ହେଲା। ତାପରେ କ'ଣ ହେଇଛି? ଏଇ ସମୟରେ କୃଷ୍ଣ ତାଙ୍କ ପ୍ରିୟ ସଖାମାନଙ୍କ ନାମ କହିଲି, ଶ୍ରୀଦାମ, ସ୍ତୋକ କୃଷ୍ଣ, ଅର୍ଜୁନ, ସୁବଳ, ବିଶାଳ, ଦେବପ୍ରସ୍ଥ, ଅଶ୍ରୁ। ଏଇ ଅଂଶୁମାନଙ୍କୁ ସେ କହିଲେ, ହେ ସଖାମାନେ, ଏ ସଖା, ମୋର ପ୍ରିୟ ସଖାମାନେ, ତମେମାନେ ଏଇ ଯେଉଁ ଗଛ ତଳେ ବସିଛ, ଆର ମହତ୍ଵ, ଆର ବିଶେଷତ୍ୱ ଜାଣିଛ? ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ ଏମାନେ ସବୁ ତାଙ୍କ କଥା ଶୁଣିଲେ, ସେମାନଙ୍କୁ ବଢ଼ିଆ ଲାଗିଲା। କହିଲେ, କୁହ ସଖା, ତମେ ଆମକୁ କୁହ। ସେମାନଙ୍କ ନିକଟରେ ଲୀଳା ସୁନ୍ଦର କୃଷ୍ଣ ବୃକ୍ଷର ମହାତ୍ମ୍ୟ ବିଷୟରେ ଆଲୋଚନା କଲେ। କେମିତି ଗଛ ଆମକୁ କ'ଣ ଉପକାର କରୁଛି ଏବଂ କାହା ସହିତ ସେ ତୁଳନୀୟ ନା, ସମଗ୍ର ଧରାରେ ଜୀବଜଗତ ଜୀବନ ଧାରଣରେ ସହାୟକ ହୋଇଥାନ୍ତି ଏହି ବୃକ୍ଷରାଜି। ସେମାନେ ପରର ଉପକାର ପାଇଁ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି। ସେମାନଙ୍କର ମନୋଭାବକୁ କବି ସୁଜନଙ୍କ ବ୍ୟବହାର ସହିତ ବା ଭଲ ଲୋକର ବ୍ୟବହାର ସହିତ ତୁଳନା କରିଛନ୍ତି। ଦେଖୁନ ପିଲାମାନେ, କ'ଣ କହିଲା? ମାନେ ବର୍ତ୍ତମାନ କବି ଲେଖୁଛନ୍ତି, ଅଂଶୁ ବିଶାଳ ଦେବପ୍ରସ୍ଥକୁ କହୁଛନ୍ତି ଠାକୁର ବା ଶ୍ରୀକୃଷ୍ଣ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ମାନେ ବୃକ୍ଷର କି କି ମହତ୍ଵ ଅଛି ନା, ପରେ କରନ୍ତି ଉପକାର, ପରର ଉପକାର କରନ୍ତି, ସୁଜନ ପ୍ରାଣୀଙ୍କ ବ୍ୟବହାର। ଯେମିତି ସୁଜନ ବ୍ୟକ୍ତି ବା ଭଲ ବ୍ୟକ୍ତି ଘରକୁ ଯଦି କୌଣସି ଅତିଥି ଯାଆନ୍ତି, କେବେ ସେ ଖାଲି ହାତରେ ଫେରନ୍ତିନି। ଯାହା ଥାଏ ତାକୁ ସେଇ ସୁଜନ ବ୍ୟକ୍ତି ଖାଇବାକୁ ଦେଇଥାନ୍ତି ଅତିଥିମାନଙ୍କୁ। ନିଜେ ବରଂ ନ ଖାଇବେ, ଅନ୍ୟକୁ ଦେବେ। କିନ୍ତୁ ଯେଉଁମାନେ ଖରାପ ବ୍ୟକ୍ତି, ସେମାନେ ତ ଲୁଚେଇ ଦେବେ, କହିବେ ହେ ଇଏ ଆସିଛି ଖାଇବାକୁ, ମୁଁ ଲୁଚେଇ ଦେବି। କିନ୍ତୁ ସୁଜନ ବ୍ୟକ୍ତି ବା ସାଧୁସନ୍ଥମାନେ ସେମାନେ ତାଙ୍କର ଦେଇଦିଅନ୍ତି। ଯେମିତି ଗଛ କିଛି ଲୁଚାଇ ପାରେ? ତମେ ତା ପାଖକୁ ଯିବ, ସେ ଫଳ ଦେଖେଇଥିବ, ତମେ ଫଳ ଖାଇବ। ତାର ପ୍ରତ୍ୟେକ ଜିନିଷ ଆମେ ଆମର ଭୋକ ଶୋଷ, ନଡ଼ିଆ ଗୋଟେ, ତା ଦେହରେ ପାଣି ବାହାରେ, ଆମେ ଶୋଷ ମେଣ୍ଟେଇଥାଏ। କି କୌଣସି ଫଳର ପ୍ରବଳ ପରିମାଣରେ ଜଳୀୟ ଅଂଶ ଥାଏ। ତେଣୁ ଆମକୁ ଏଇ ବୃକ୍ଷ ଫଳ ମଧ୍ୟ ଦିଏ, ପତ୍ର, ଫୁଲ, ଫଳ ସବୁକିଛି ଆମକୁ ସମର୍ପି ଦିଏ, କେଉଁଥିରେ ତା'ର ପ୍ରତିବାଦ କରେ ନାହିଁ। ଶୀତ ବରଷା ଘର୍ମ ଦୁଃଖ, ଘର୍ମ ଅର୍ଥ ଝାଳ, ଶୀତ ମାନେ ଶୀତ ଯେଉଁ ଜୋର ଶୀତ ହୁଏ, ତମେ ଘୋଡ଼ି ହୁଅ କମଳ, କିନ୍ତୁ ସିଏ ଘୋଡ଼ି ହୁଏ ନା, ସେ ସେମ୍ ଥାଏ।
ବର୍ଷା, ବର୍ଷା ଖାଇଯାଏ। ଘର୍ମ, ଝାଳ, ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଏହିମାନେ, ଏଇ ଗଛମାନେ ଆମକୁ ସୁଖ ଦିଅନ୍ତି। କେତେ କ'ଣ କଷ୍ଟ ସହି ଆମକୁ ସେ ସୁଖ ଦିଅନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ମାନେ ଏହି ଗଛ ହେଉଛନ୍ତି ସବୁ ପ୍ରାଣୀ ଜଗତଙ୍କର ଜୀବନ ରକ୍ଷାକାରୀ ନୁହେଁ ପିଲାମାନେ? ଏଇ ଗଛ ଆମକୁ ଅମ୍ଳଜାନ ଦେଉଛି, ଆଉ ଆମର ଆସବାବପତ୍ର ପାଇଁ କାଠ ଦେଉଛି ଏବଂ ଆମର ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ଔଷଧ ପାଇଁ ସବୁକିଛି ଏଇ ଗଛ ହିଁ ଦେଉଛି। ତେଣୁ ଏ ବୃକ୍ଷ ହିଁ ଆମ ଜୀବନ, ଆମର ଜୀବନ ରକ୍ଷା କରୁଛି ଏବଂ ଆମର ଜୀବିକା ମଧ୍ୟ ହେଉଛି। ଯଦି ଗୋରୁ ଗାଈ ଏମାନେ ସବୁ ଗଛର ଡାଳପତ୍ର ଖାଉଛନ୍ତି, ସେମିତି ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ମାନେ ସୁଜନ ଭଲ ଲୋକ ଘରେ ଯେମିତି ଅତିଥି ନିରାଶ ନ ହୁଏ, ସେମିତି ବୃକ୍ଷ ମୂଳକୁ ଗଲେ ବୃକ୍ଷ କେବେ ଆମକୁ ନିରାଶ କରେ ନାହିଁ। ପତ୍ର କୁସୁମ ଫଳ ଛାଇ, କୁସୁମ ମାନେ ଫୁଲ, ଆଉ ତା'ର ଛାଇ, ତା'ର ଫଳ, ତା'ର ପତ୍ର ଏବଂ ମୂଳ, ବକଳ ମାନେ ଯେଉଁ ତା'ର ଦାରୁ, ଦାରୁ ମାନେ କାଠ, ବକଳ ଅର୍ଥ ତା'ର ଯେଉଁ ଚାରିପଟେ ଯେଉଁ ଥାଏ, ଯେଉଁ ଆମେ ଡାଲଚିନି ବ୍ୟବହାର କରୁଛେ, ସେ ଗୋଟେ ଗଛର ବକଳ ନା ନାହିଁ? ତାକୁ ଆମେ ଡାଲଚିନି ରୂପେ ବ୍ୟବହାର କରୁଛେ। ସେମିତି ମୂଳ ବକଳ ଦାରୁ ଦେଇ ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଆଉ ଖାର ମଧ୍ୟ ଦେଉଛି, ତା'ର କ୍ଷୀର ଗୁଡ଼ାକ କେତେ ପରେ ଅଠାରେ ହେଉଛି, ଅଙ୍ଗାର ଏବଂ ତା'ର ଯେଉଁ କାଠ ଆମେ ଜାଳିଦେଲେ ଅଙ୍ଗାର ହେଉଛି, ଭସ୍ମ ହେଇଯାଉଛି ଯେଉଁ, ସେସବୁ ପାଉଁଶ ଗୁଡ଼ାକ ଆମର ସାର ହେଉଛି। ଗୃହକୁ ସାଜି ବାଡ଼ କଣ୍ଟା। ଆଉ ଗୃହକୁ ଯେତକ ଖଟ, ଆଲମିରା, କବାଟ, ଝରକା ସବୁ ସେଇ ତାରି କାଠରେ ହେଉଛି। ଆଉ ଯେଉଁ ତୁମ ଘରକୁ ଚାରିପଟ ଯାକ ବାଡ଼ ଦେବା ପାଇଁ କଣ୍ଟା ଗଛ ମଧ୍ୟ ଅଛି, ସେଇ କଣ୍ଟା ମଧ୍ୟ ସେଇ ଗଛ ହିଁ ଦେଉଛି ଆମକୁ। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ, ପୁଷ୍ପ ପଲ୍ଲବ ଫଳ ଦେଇ ତରୁର ଲମ୍ବ ଡାଳେ ତଳେ। ମାନେ ଏଇ ଗଛ ଆମକୁ କ'ଣ କ'ଣ ଦେଉଛି ସେ ବିଷୟରେ ଆମେ ବର୍ଣ୍ଣନା କରାହେଇଛି। ଏହାଙ୍କ ପ୍ରାୟ ଯେବେ ହୋଇ, ମାନେ ସେ କହୁଛନ୍ତି ଶ୍ରୀକୃଷ୍ଣ, କବି ନିଜେ ଶ୍ରୀକୃଷ୍ଣଙ୍କ ମୁଖରେ, ମାନେ ତାଙ୍କ ଭାଷାରେ ଗଛର ମହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି। ଆମର ଏତେ ପ୍ରକାର ସେବା କରୁଛି ଆମ ଗଛ, ନିତ୍ୟ ଏ ପର ଉପକାରୀ, ପ୍ରତିଦିନ ଏ ପରର ଉପକାର କରୁଛି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ଆମେ ଯଦି ଏଇ ଗଛ ପରି ପ୍ରତିଦିନ ପରର ଉପକାର କରିବା ଆଉ ସଂସାରର ଉପକାର କରିବା, ଅନ୍ୟର ମଙ୍ଗଳ ଚିନ୍ତା କରିବା, ତାହେଲେ ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ସମସ୍ତେ ମନରେ ଅନ୍ତରରେ ସମସ୍ତେ ପର ଉପକାର ହେବା ଉଚିତ। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ସେହି ଲୋକ ଦୁଃଖ ସୁଖରେ ରହି ଅନ୍ୟର ଉପକାର କରେ, ସେଥିପାଇଁ ଭଗବାନ ତାଙ୍କର ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଏହି ଯେଉଁ ଗଛର ଏତେ ସବୁ ମାହାତ୍ମ୍ୟ ଅଛି, ଏହି ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ବୁଝାଉଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ ବଚନ ଧନରେ ଅନ୍ୟର ଉପକାର କରେ, ସେ ଜୀବନ ଧନ୍ୟ ହୋଇଯାଏ। ସେ ହୁଏତ ସାଂସାରିକ ଜୀବନରେ କିଛିଟା ଦୁଃଖ ଭୋଗ କରିଥାଇପାରେ, ମାତ୍ର ପରବର୍ତ୍ତୀ ସମୟରେ, ମାନେ ମରିଗଲା ପରେ ସ୍ୱର୍ଗ ସୁଖରେ ଅଧିକାରୀ ହୋଇଥାଏ। ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଆଚ୍ଛାଦିତ ଲମ୍ବ ତରୁ ଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ। ତାଙ୍କ ସହିତ ଗୁରୁକୁଲ ମଧ୍ୟ ଥିଲେ। ଯମୁନା ନିକଟସ୍ଥ ଏଭଳି କମନୀୟ ପରିବେଶରେ ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇଥିଲେ। ବୃକ୍ଷର ମହତ୍ତ୍ୱ ଚିନ୍ତା କରି ସେ ବିଭୋର ହୋଇଯାଇଥିଲେ। ଯମୁନାର ଶୀତଳ ଜଳପାନ କରି ସେ ନିଜକୁ ଧନ୍ୟ କରିଥିଲେ। ସଖାମାନେ କ୍ଷୁଧା ଅନୁଭବ କରିଥିବାରୁ ସେମାନଙ୍କର ଦୁଃଖକୁ କୃଷ୍ଣ ଅନୁଭବ କରିଥିଲେ। ଆଉ କବିତାର ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବ ଜଣାଇଛନ୍ତି। ଜଣାଇକରି କ'ଣ କହିଛନ୍ତି ନା, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। ମାନେ ସେ ଯମୁନା ସେଇ ଗଛର ପତ୍ରରେ, ସେମାନଙ୍କ ପାଖରେ ତ ଗ୍ଲାସ୍ ନଥିଲା, ସେ କ'ଣ କରିବେ? ଗଛର ପତ୍ରରେ ଠୁଙ୍ଗା କରି ଯମୁନାରୁ ଶୀତଳ ପାଣି ଆଣି ପିଇଲେ। ଶ୍ରୀକୃଷ୍ଣ ଜାଣିପାରିଲେ ତାଙ୍କ ସଖାମାନେ କ୍ଷୁଧାରେ ବିକଳ ହେଉଛନ୍ତି। ତେଣୁ କହନ୍ତି, କ୍ଷୁଧାରେ ବିକଳେ ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏଇ ଯେଉଁ ସଖାମାନେ ଯେଉଁ ଭୋକ କରୁଛି ବୋଲି କ୍ଷୁଧା, କ୍ଷୁଧା ଅର୍ଥ ଭୋକ। ତୁମକୁ ଯେମିତି ଭୋକ କଲେ ମମି ମୋତେ ଖାଇବାକୁ ଦିଅ, ବାବା ମୋତେ ଖାଇବାକୁ ଦିଅ, ସେମିତି ସାଙ୍ଗମାନେ ସବୁ ଶ୍ରୀକୃଷ୍ଣଙ୍କୁ କହିଲେ କ୍ଷୁଧାରେ ବିକଳ ହେଇ କିଛି ଖାଇବେ ବୋଲି। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଯମୁନାର ଜଳ ପାନ କରିବାକୁ ଦେଲେ ଏବଂ ବୃକ୍ଷର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା କଲେ। ଏହି କବିତା ମାଧ୍ୟମରେ ଆମର ଯେଉଁ କବି ଶ୍ରୀ ଜଗନ୍ନାଥ ଦାସ, ସେ କ'ଣ କରିଛନ୍ତି? ତାଙ୍କର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜକୁ ଭକ୍ତି ଭାବ ଜଣାଇଛନ୍ତି ଏବଂ ନିଜକୁ ସମର୍ପଣ କରିଦେଇଛନ୍ତି। ପିଲାମାନେ, ଭିଡ଼ିଓ ତ ପୁଣି ଲମ୍ବା ହେଇଗଲା, ତେଣୁକରି ପରବର୍ତ୍ତୀ ପାର୍ଟ 3ରେ ପ୍ରଶ୍ନ ଉତ୍ତର କରାଯିବ।